ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ନାଁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଭୁଲ ସମସ୍ତଙ୍କର ଦ୍ୱାରା ହେସି, କିନ୍ତୁ ତୁମେ ଯଦି ସେ ଭୁଲକେ ଯଦି ପଶ୍ଚାତାପ ନାଇଁ କରିପାରୁଛ, ସେ ଭୁଲକେ ନିଜେ ସ୍ୱୀକାର ନାଇଁ କରିପାରୁଛ, ତୁମକୁ ଯିଏ ଭୁଲ ବୋଲିକରି କହୁଛି ତା ସାଙ୍ଗେ ତୁମେ ଯଦି ଲଢ଼େଇ କରୁଛ ବୋଲେ ହାର ତୁମର ହିଁ ହେବା। ଯେହେତୁ ସେ ତୁମକେ ଠିକ୍ ବୋଲିକରି କେବେ ନାଇଁ କହେ। ଠିକ୍ ବୋଲିକରି ସେତେବେଳକେ କହିପାରବା ତୁମେ ଯଦି ନିଜେ ମାନବ କି ହଁ, ଠିକ୍ ଅଛି, ମୋର ଭୁଲ ହେଇଯାଇଛି। ଭୁଲ କାହାର ଦ୍ୱାରା ନାଇଁ ହୁଏ? ଭୁଲ ସମସ୍ତଙ୍କର ଦ୍ୱାରା ହେସି। ମୋର ଦ୍ୱାରା ବି ହେସି ଆଉ ତୁମର ଦ୍ୱାରା ବି ହେଇଯାଏସି। କିନ୍ତୁ ଜାଣି ବୁଝିକରି କେବେ ବି କିଏ ଭୁଲ କରବା ଲାଗି ନାଇଁ ଚାହେଁ। ଆମେ ଯେନ୍ ଭୁଲ ବି କରସୁଁ, ସେ ଭୁଲ ଆମକେ ଭୁଲ ଏନ୍ତା ନାଇଁ ଲାଗେ, ଠିକ୍ ଲାଗୁଥିସି, କିନ୍ତୁ ସାମ୍ନା ବାଲାକେ ସବୁ ଜିନିଷ ଲାଗୁଥିସି ଏଟା ଭୁଲ ନାଇଁ। ନିଜର ପାରିବାରିକ ମ୍ୟାଟରରେ ଭୁଲ ହେବାଟା ସେଟା ଗୋଟେ ଅଲଗା ହେ, କିନ୍ତୁ ପୁରା ସୋସିଆଲ ମିଡ଼ିଆରେ ତୁମକେ ଗୁଟେ ଦୁଇ ଜଣ ନାଇଁ କହନ୍, ସମସ୍ତେ କହିବେ। ତୁମର ସପୋର୍ଟର୍ସ ହେଲେ ବି ତୁମକୁ ନିହାତି କହିବା କି ତୁଇ ଜିନିଷକେ ଭୁଲ କରିଛୁ। ଆଜି ତୁମକେ ଯେନ୍ମାନେ ସପୋର୍ଟ କରୁଥିବେ, କାଲକେ ସେମାନେ ହିଁ ବିରୋଧ କରିବେ, ଆଉ କାଲକେ ଯେନ୍ମାନେ ବିରୋଧ କରୁଥିବେ, ପରଦିନକେ ସେମାନେ ହିଁ ସପୋର୍ଟ କରିବେ। ସମସ୍ତଙ୍କୁ କିଏ ବି କେବେ ଖୁସ୍ ନାଇଁ କରିଦେଇପାରି। କିଛି ଲୋକେ ଭଲ ଲାଗ୍ବା ତ ଆଉ କିଛି ଲୋକେ ଖରାପ ନିହାତି ଲାଗ୍ବା। ଯେନ୍ମାନେ ବି ସୋସିଆଲ ମିଡ଼ିଆରେ ଟିକି କରି ରହବା ଲାଗି ଚାହୁଁଛନ୍, ସେମାନଙ୍କୁ ଯଦି କୁହାଯାଉଛି କି ତୁ କିଛି ଭୁଲ କଲୁ ବୋଲେ ସେ କଥାକେ ମାନି ନେବାଟା ବେଟର୍ ଏ। ଯେନ୍ତାକି ଚୁନି ବଗର୍ତ୍ତିର କେସ୍ରେ ବି ହେଇଛି। ଚୁନି ବଗର୍ତ୍ତି ସେ ଆଗରୁ ଭିଡ଼ିଓ ମାନେ ଅପଲୋଡ଼ କରୁଥିଲେ, ଦେଖୁଥିଲେ ଆପଣମାନେ, କମେଣ୍ଟ ବକ୍ସକେ ଅଫ୍ କରବା ଲାଗି ପଡ଼ୁଥିଲା। ସେମାନେ ହୁଏତ ତାଙ୍କ ଲାଇଫ୍ରେ ବହୁତ ଡିପ୍ରେସନ୍ ହେଇଯାଇଥିବା ସେ ଟାଇମ୍ରେ, କିନ୍ତୁ ଆଜି ହୁଏତ ଟିକେ ରିଲାକ୍ସ ଫିଲ୍ କରୁଥିବେ, ଯେହେତୁ ସମସ୍ତଙ୍କର ସାମ୍ନାକେ ଆସିକରି ସିଏ ଅଲରେଡ଼ି କହିସାରିଛନ୍ ଯେ ମୋର ଭୁଲ ହେଇଛେ, ମୋତେ କ୍ଷମା କରିବେ। ଆର୍ ଇ ଛୋଟିଆ ଜିନିଷର ଲାଗି ସମସ୍ତେ କେତେ ରାଗ ହେଇଯାଉଥିଲେ। ତ ଇ ସବୁ କ୍ରିଏଟରମାନଙ୍କ ଠାରୁ ହିଁ ଶିକ୍ଷା ନେବାର କଥା ଯେ ଆକ୍ଚୁଆଲିରେ କାଣା କଲେ କାଣା ହେଉଛି ଆଉ ଆମକୁ କାଣା କରବାର କଥା। ଆଉ ଜଣେ ଲୋକ ଯଦି ବାର ବାର ସେ ଗୋଟେ ଭୁଲକେ କରି ଚାଲୁଛେ ବୋଲେ ମୋତେ ନାଇଁ ଲାଗେ କି ସମସ୍ତେ ତାହାଙ୍କୁ ଭୁଲ କରିପାରିବେ। ସୋ ଇ ଜିନିଷକେ ଭାବବାର କଥା ଟିକେ, ଆଉ ଆଗକେ ଯେନ୍ତା କି ହେନ୍ତା ଭୁଲ ନାଇଁ ହୁଏ ତାର ଉପରେ ବି ବିଚାର କରବାର କଥା। ଓନ୍ଲି କ୍ଷମା ମାଗିଦେଲେ ନାଇଁ ହେଇଯାଏ। ମୁଇଁ ବି ନାଇଁ ଜାଣେ କେତେବେଲେ ମୋର ବି ଭୁଲ ହେଇଯାଉଥିବା। ଲୋକମାନେ ଯେହେତୁ ମୋତେ ବି ଥରେ ଥରେ ବହୁତ ହୁଡ଼ା କୁଦା କରସନ୍, ମୁଁ ମାନସି ସେ ଜିନିଷକେ, ହଁ, ଯଦି ମୋର ସେଟା ଭୁଲ ହେଇଯାଇଛେ ବୋଲେ ମୁଇଁ ଆଉ କାଣା କରିପାରମି କ୍ଷମା ମାଗବାର ଛଡ଼ା? ଆଉ ଅଲଗା କିଛି ଉପାୟ ଅଛି ବୋଲେ କୁହ, ନାଇଁ ତ ଜଷ୍ଟ ମୋତେ କ୍ଷମା କରିଦିଅ, ମୋର ଭୁଲ ହେଇଯାଇଛି। କି ମନେ ରଖୁନ୍, ଆପଣ ଯଦି ନିଜର ଘରେ ବି କିଛି ଭୁଲ କରୁଛନ୍ ନା, ସରି ଯଦି କହୁଛନ୍ ଆଉ ନିଜର ଭୁଲକେ ସ୍ୱୀକାର କରୁଛନ୍ ବୋଲେ ସମ୍ପର୍କ କେତେବେଲେ ବି ଖରାପ ନାଇଁ ହୁଏ। ସେମ୍ ଟୁ ସେମ୍ ଇ ସୋସିଆଲ ମିଡ଼ିଆରେ ବି ଏନ୍ତା ଏ। ତୁମେ ଯଦି ନିଜର ଭୁଲକେ ସ୍ୱୀକାର କରୁଛ ବୋଲେ ତୁମେ ସମସ୍ତଙ୍କର ସାଙ୍ଗେ ଯୋଡ଼ି କରି ରହିପାରବ। ଆଶା କରୁଛି ମୋର ଭିଡ଼ିଓ ମାନେ ଭଲ ଲାଗୁଥିବା, ମୋର କଥା ମାନେ ଠିକ୍ ଲାଗୁଥିବା। ଯଦି ଭଲ ଲାଗୁଛି ତ ଚ୍ୟାନେଲକେ ସବସ୍କ୍ରାଇବ୍, ଭିଡ଼ିଓକେ ଲାଇକ୍ ଆଉ ତାର ସାଙ୍ଗେ ସାଙ୍ଗେ ନିଜର ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରବାଟା ବିଲକୁଲ ବି ନାଇଁ ଭୁଲବି। ଆଉ ହଁ, ଆପଣ ଯଦି କିଛି ସହାୟତା କରବା ଲାଗି ଚାହୁଁଛନ୍ ତ ଆବାଉଟ୍ ସେକ୍ସନରେ ଫୋନ୍ପେ ନମ୍ବର ମେନସନ୍ କରାହେଇଛି।